ବିଶ୍ୱକପ୍ ମ୍ୟାଚ୍ର 15 ଦିନ ପରେ ଜଣାପଡ଼ିଲା ସତ, କାହିଁକି ହାରିଥିଲା ଟିମ୍ ଇଣ୍ଡିଆ। ମୁହଁ ଖୋଲି ସବୁ ସତ କହିଦେଲେ ରାହୁଲ ଦ୍ରାବିଡ଼। ରୋହିତ ଶର୍ମାଙ୍କ ପାଇଁ ଦଳ ହାରିନି, ଇଣ୍ଡିଆ ହାରିବା ପାଇଁ ବିରାଟ କୋହଲି ଦାୟୀ। ହଁ ଦର୍ଶକ ବନ୍ଧୁ, ବିସିସିଆଇ ରିଭ୍ୟୁ ମିଟିଂରେ ବିଶ୍ୱକପ୍ ପରାଜୟର କାରଣ କହିଲେ ରାହୁଲ ଦ୍ରାବିଡ଼। କାହା ପାଇଁ ବିଶ୍ୱକପ୍ ହାରିଗଲା ଭାରତ? ବିଶ୍ୱକପ୍ ପରାଜୟ ପାଇଁ ପ୍ରକୃତ ଦାୟୀ କିଏ? କାହା ଦୋଷ ପାଇଁ ଟିମ୍ ଇଣ୍ଡିଆ ହାତରୁ ଖସିଯାଇଛି ବିଶ୍ୱକପ୍? ଫର୍ମରେ ଥାଇ ବି କାହା ପାଇଁ ଚାମ୍ପିୟନ ହୋଇପାରିଲାନି ଦଳ? ନଭେମ୍ବର 19 ପରଠାରୁ ଏମିତି ଅନେକ ପ୍ରଶ୍ନ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନକୁ ଆନ୍ଦୋଳିତ କରୁଛି। ଭାରତକୁ ହରାଇ ଅଷ୍ଟ୍ରେଲିଆ ବିଶ୍ୱକପ୍ ଚାମ୍ପିୟନ ହେବା କଥାକୁ ସହଜରେ ଭୁଲି ହେଉନି, କାରଣ ଏଥର ଟିମ୍ ଇଣ୍ଡିଆର ସବୁ ଖେଳାଳି ଚମତ୍କାର ଫର୍ମରେ ଥିଲେ ଏବଂ ପୁରା ବିଶ୍ୱକପ୍ରେ ଗ୍ରୁପ୍ ପର୍ଯ୍ୟାୟରୁ ଆରମ୍ଭ କରି ସେମିଫାଇନାଲ ଯାଏଁ ଅପରାଜୟ ରହିଥିଲେ। ହେଲେ ଗ୍ରୁପ୍ ପର୍ଯ୍ୟାୟରେ ଭାରତଠାରୁ ପରାସ୍ତ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷରେ ଫାଇନାଲ ଦିନ କାହିଁକି ଦଳ ଶକ୍ତିହୀନ ହୋଇପଡ଼ିଥିଲା, ସେ କଥା ପରଦା ଆଢୁଆଳରେ ରହିଯାଇଥିଲା। ଦୁଃଖରେ ଭାଙ୍ଗି ପଡ଼ି ଲୁହ ଗଡ଼ାଉଥିବା ଖେଳାଳିମାନଙ୍କ ପାଇଁ ସମବେଦନାର ସୁଅ ମଧ୍ୟ ଛୁଟିଲା। ଆଉ ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ଖେଳିଥିବାରୁ ସେମାନଙ୍କୁ ପ୍ରଶଂସା ମଧ୍ୟ କରାଗଲା। ସମସ୍ତେ କେବଳ ଏଇଆ କହି ମନକୁ ବୁଝାଇଦେଲେ ଯେ ସେହି ଦିନ ଆମର ନଥିଲା। ହେଲେ ସତ କଥା କହିବାକୁ ଗଲେ 2023 ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ହେବା ପାଇଁ ଭାରତୀୟ ଦଳ ପୁରା ହକଦାର ଥିଲା, ଯେଉଁଥିପାଇଁ ସାରା ଦେଶରେ କୋଟି କୋଟି ଲୋକ ବିଶ୍ୱକପ୍ ଆଶା କରିବା ବିଲକୁଲ ସ୍ୱାଭାବିକ କଥା। କାରଣ ଏଥର ବ୍ୟାଟିଂ, ବୋଲିଂ ସବୁ ବିଭାଗରେ ସନ୍ତୁଳିତ ଭାରତୀୟ ଦଳ ପାଖରେ ଯେକୌଣସି ଦଳକୁ ପରାସ୍ତ କରିବା ପାଇଁ ଭରପୁର ଦକ୍ଷତା ଥିଲା। ଖାଲି ସେତିକି ନୁହେଁ, ଏହି ବିଶ୍ୱକପ୍ ଭାରତରେ ଖେଳାଯାଇଥିବାରୁ ଘରୋଇ ପରିବେଶ ଏବଂ ଦର୍ଶକଙ୍କ ସମର୍ଥନ ଦଳ ପାଇଁ ପୁରା ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥିଲା। ହେଲେ ସବୁ ସତ୍ତ୍ୱେ ଭାରତ ଫାଇନାଲରେ ହାରି କଙ୍ଗାରୁ ଦଳ ହାତକୁ ଟ୍ରଫି ଟେକିଦେଲା। ଆଉ ଏହାପରେ ପରାଜୟକୁ ନେଇ ଅନେକ କଥା ଆଲୋଚନା ବି ହୋଇଗଲା। ହେଲେ ବିଶ୍ୱକପ୍ ପରାଜୟର 2 ସପ୍ତାହ ପରେ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ଭାରତୀୟ ଦଳର ମୁଖ୍ୟ କୋଚ ରାହୁଲ ଦ୍ରାବିଡ଼। ବିସିସିଆଇର ରିଭ୍ୟୁ ମିଟିଂରେ ସେ ବିଶ୍ୱକପ୍ ଫାଇନାଲ ପରାଜୟର କାରଣ ମଧ୍ୟ କହିଛନ୍ତି। ବିସିସିଆଇ ସଚିବ ଜୟ ଶାହା, ଉପାଧ୍ୟକ୍ଷ ରାଜୀବ ଶୁକ୍ଲାଙ୍କ ସମେତ ଅନ୍ୟ ଅଧିକାରୀଙ୍କ ସାମ୍ନାରେ ଭାରତ ଫାଇନାଲ ମ୍ୟାଚ୍ ହାରିବାର କାରଣ କହିଛନ୍ତି ଦ୍ରାବିଡ଼। ସେ କହିଛନ୍ତି ଯେ ଫାଇନାଲରେ ସେ ଯେତିକି ଆଶା କରିଥିଲେ, ସେହି ଅନୁସାରେ ପିଚ୍ ତାଙ୍କୁ ସପୋର୍ଟ କରିନଥିଲା। ପିଚ୍ ଯଦି ସ୍ପିନରକୁ ସୁହାଇଥାନ୍ତା, ତାହେଲେ ଆଜି ଆମେ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଯଦିଓ ଫାଇନାଲ ପରେ ବଡ଼ ଇଭେଣ୍ଟ ପାଇଁ ନୂଆ ପିଚ୍ ବ୍ୟବହାର କରାଯାଇଥାଏ, କିନ୍ତୁ ଏଠାରେ ପୁରୁଣା ପିଚ୍ ବ୍ୟବହାର ହୋଇଥିଲା। ବୋଧହୁଏ ଏଥିପାଇଁ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିପାରିନଥିଲା। ତେବେ ମୋଟାମୋଟି ରାହୁଲ ଦ୍ରାବିଡ଼ ବିଶ୍ୱକପ୍ ହାରିବା ପାଇଁ ପିଚ୍କୁ ହିଁ ଦାୟୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।